କିପରି ସ୍ନାନକରିବେ? ଅନେକ ଲୋକ ସ୍ନାନ କରି ସାରି ଆସିବା ପରେ ପୁଣି ଗୋଡ଼ ଧୋଇଥାନ୍ତି। ଏମିତି କରିବା ଉଚିତ ହୋଇନଥାଏ। ହିନ୍ଦୁ ଧର୍ମରେ ସ୍ନାନ ଗୋଡ଼ରୁ ମୁଣ୍ଡ ଯାଏଁ କରାଯାଏ। ତେବେ ଏହିପରି ଆପଣ ପୁଣି ଅଶୁଦ୍ଧ ହୋଇଯାନ୍ତି। ବନ୍ଧୁଗଣ, ସ୍ନାନ କରିବା ସମୟରେ ମନ ରହିବା ଉଚିତ ନୁହେଁ। ବୈଜ୍ଞାନିକ କାରଣ ଦୃଷ୍ଟିରୁ ମଧ୍ୟ ଏମିତି କରିବା ଠିକ ନୁହେଁ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି, ସ୍ନାନ କରିବା ସମୟରେ ବ୍ୟକ୍ତିକୁ ମନ୍ତ୍ର ଜପ କରିବା ଉଚିତ। ସ୍ନାନ କରି ସାରି ଆସିବା ପରେ ମହିଳାଙ୍କୁ ତୁରନ୍ତ ସିନ୍ଦୁର ଲଗେଇବା ଉଚିତ ନୁହେଁ। ଆପଣ ମୁଣ୍ଡ ଶୁଖିଲା ପରେ ଲଗେଇ ପାରିବେ। ଓଦା ଥିବା ସମୟରେ ଲଗେଇବା ଦ୍ୱାରା ସିନ୍ଦୁରର ଅପମାନ ହୋଇଥାଏ ଏବଂ ସ୍ୱାମୀଙ୍କର ଆୟୁ କମିଯାଇଥାଏ। ସ୍ନାନ କରିସାରିବା ପରେ କୌଣସି ଲୁହା ଜିନିଷ ଧରିବା ଉଚିତ ନୁହେଁ। ବନ୍ଧୁଗଣ, ସ୍ନାନ କରିସାରିବା ପରେ ଖାଲି ପେଟରେ କେବେ ବି ଅଗ୍ନିଙ୍କୁ ଛୁଇଁବା ଉଚିତ ନୁହେଁ। ଏହାଦ୍ୱାରା ମାତା ଅନ୍ନପୂର୍ଣ୍ଣା କ୍ରୋଧିତ ହୋଇଥାନ୍ତି। ଗ୍ରାମରେ ରହୁଥିବା ମହିଳାମାନେ ଏହି କଥାକୁ ନିଶ୍ଚିତ ଜାଣିଥିବେ। ସ୍ନାନ କରି ସାରି ଚୁଲି କିମ୍ବା ଗ୍ୟାସ ଜଳାନ୍ତୁ ନାହିଁ। ଆଗ କିଛି ଖାଇନିଅନ୍ତୁ, ଏହାପରେ ଅଗ୍ନିକୁ ଛୁଅନ୍ତୁ। ସ୍ନାନ ସାରି ତୁରନ୍ତ ଶୃଙ୍ଗାର କରିବା ଉଚିତ ନୁହେଁ। ପ୍ରଥମେ ଆପଣ କେଶ ବାନ୍ଧନ୍ତୁ, ଏହାପରେ ଶୃଙ୍ଗାର କରନ୍ତୁ, କାରଣ ମାନ୍ୟତା ଅଛି ଖୋଲା କେଶରେ ନକାରାତ୍ମକ ଶକ୍ତି ରହିଥାଏ। ତେଣୁ ଏହିପରି କରନ୍ତୁ ନାହିଁ। ନଦୀରେ ସ୍ନାନ କରିବା ସମୟରେ ପ୍ରଥମେ ନଦୀକୁ ପ୍ରଣାମ କରିବା ଉଚିତ। ସ୍ନାନ କରିସାରିଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ ଏବଂ ଏକା ସାଙ୍ଗରେ ଅଧିକ ଲୋକ ଗାଧେଇବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ସ୍ନାନ କରିବା ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ସ୍ନାନ କରନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଛୋଟ ପିଲାକୁ ସ୍ନାନ କରି ସରିବ ପରେ କଳା ଟୀକା ଲଗେଇବା ଉଚିତ ହୋଇଥାଏ। କେବେ ବି ସୂର୍ଯ୍ୟାସ୍ତ ସମୟରେ ଗାଧେଇବା ଉଚିତ ନୁହେଁ।